ପାଇଖାନା ତିଆରି ନାଁରେ ବଲାଙ୍ଗୀର ଜିଲ୍ଲାରେ ମହାଦୁର୍ନୀତି। ଠିକାଦାର, ଜେଇ ଓ ବ୍ଲକ ଅଧିକାରୀ ମିଳିମିଶି ଚଳୁ କରିଦେଇଛନ୍ତି ପାଇଖାନା ତିଆରି ପାଇଁ ଆସୁଥିବା ଟଙ୍କା। ଦେଓଗାଁ ବ୍ଲକ ପୁଇଁତଳା ବ୍ଲକରେ ହୋଇଥିବା ଦୁର୍ନୀତିକୁ କନକ ନ୍ୟୁଜ୍ ଲୋକଲୋଚନକୁ ଆଣିବା ପରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରକୁ ଚିଠି ଲେଖିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ପାଇଖାନା ଦୁର୍ନୀତିର ତଦନ୍ତ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛନ୍ତି ସାଂସଦ। ବଲାଙ୍ଗୀର ଜିଲ୍ଲାରେ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଖବର କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ଏହି ମାମଲାକୁ ଆଗକୁ ବଢ଼ାଇଛନ୍ତି ବଲାଙ୍ଗୀର ସାଂସଦ। ଏହି ଦୁର୍ନୀତିର ତଦନ୍ତ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ସଙ୍ଗୀତା ସିଂଦେଓ। ଏ ହେଉଛି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ବଲାଙ୍ଗୀର ସାଂସଦ ଲେଖିଥିବା ଚିଠି। ସାଂସଦ ଅଭିଯୋଗ କରିଛନ୍ତି, ସ୍ୱଚ୍ଛ ଭାରତ ମିଶନ ଅଧୀନରେ ପାଇଖାନା ନିର୍ମାଣ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ହେରଫେର ହୋଇଛି। ନିମ୍ନମାନର କାର୍ଯ୍ୟ କରି ବାଟ ମାରଣା କରାଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏବେ ନଜର ପକାଇବା ପାଇଖାନା ନିର୍ମାଣ ନାଁରେ କିପରି ମିଳିମିଶି ଟଙ୍କା ଚଳୁ କରିଛନ୍ତି ଠିକାଦାର ଓ ଅଫିସର। ଏହା ହେଉଛି ପୁଇଁତଳା ବ୍ଲକରେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ନିର୍ମାଣ ହୋଇଥିବା ପାଇଖାନା। କେଉଁଠି ପାଇଖାନା ଉପରୁ ଛାତ ଉଡ଼ିଯାଇଛି, କେଉଁଠି ପାଇଖାନାର କବାଟ ନାହିଁ। ଏପରିକି କିଛି କାନ୍ଥରେ ହାତ ମାରିଲେ ପ୍ଲାଷ୍ଟର ଖସିଯାଉଛି। ଏପରିକି ଖର୍ଚ୍ଚ କମାଇବାକୁ ତିନୋଟି ପାଇଖାନା ଏକା ସାଙ୍ଗରେ ତିଆରି କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏଗୁଡ଼ିକୁ ଦେଖିଲେ ଲାଗୁଛି ଲୋକଙ୍କ ବ୍ୟବହାର ପାଇଁ ନୁହେଁ, କେବଳ ସରକାରୀ ଅର୍ଥ ହଡପ କରିବାକୁ ଚାଲିଛି ଯୋଜନାବଦ୍ଧ ଷଡ଼ଯନ୍ତ୍ର।
ନାଇଁ, ସେଟା ତ ଭଲ୍ କାମ୍ ନାଇଁ ହେଇ। ଆଉ ଗୁଟେ କାନ୍ଥିରେ ଦୁଇଟା ଲାଟ୍ରିନ୍ ହେଇଛେ, ଗେଲ୍ ଲାଗିନି, ଟାଙ୍କି ବନିନି, ଆଉ କିଛି ବି ସୁବିଧା ନାଇଁ କରବାର୍। ଆଉ ଲାଟ୍ରିନ୍ ଆମେ ବ୍ୟବହାର ବି କରି ନାଇଁ ପାରବାର୍। ଠିକା କାମରେ ଦଉଛନ୍, ଆଉ ହେଟା ସେପାରେଟ୍ ଦେଲେ, ନିଜେ ବନାଲେ ଭଲ୍ ହେତା।
ଆମର୍ ଲାଟ୍ରିନ୍ ବନା ହେଇଛେ ଖାଲି ଘର୍, ଆର୍ ସେଥି କିଛି ନେଇ, ଟାଟ ନେଇ କି ଖୁଟ ନେଇ କି ସେ ଖାଲ ନେଇ କି ସେ ସଲାବ ନେଇ କି କିଛି ନେଇ, ଟାଙ୍କି ବି ନେଇ।
କେନ୍ତା କରି ତାପରେ କାଣା କଲେ? ଫଟୋ ଉଠାଲେ?
ହଁ, ଫଟୋ ଉଠେଇ କରି ନେଇଛନ୍।
ବଲାଙ୍ଗୀର ଜିଲ୍ଲାରେ 2016-2017 ମସିହାରେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପୁଇଁତଳା ବ୍ଲକ ପାଇଁ ପ୍ରାୟ 27,000 ପାଇଖାନା ନିର୍ମାଣ ପାଇଁ କାର୍ଯ୍ୟାଦେଶ ହୋଇଥିଲା। ପ୍ରତି ପାଇଖାନା ବାବଦକୁ 12,000 ଟଙ୍କା ଆସିଥିବା ବେଳେ ଅଳ୍ପ ଟଙ୍କା ଖର୍ଚ୍ଚ କରି ବାକି ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଖାଲି ନିମ୍ନମାନର କାମ ନୁହେଁ, ଗ୍ରାମ୍ୟ ପରିମଳ ଯୋଜନାରେ ତିଆରି ହୋଇଥିବା ପାଇଖାନାକୁ ରଙ୍ଗ ମାରି ମଧ୍ୟ ବିଲ୍ ଉଠାଯାଇଥିବା ଅଭିଯୋଗ ହୋଇଛି। ଠିକାଦାର, ଜେଇ ଓ ବିଡିଓଙ୍କ ଭୂମିକା ଏବେ ସନ୍ଦେହ ଘେରକୁ ଆସିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।